ଟିକେଟ୍ ନ ଘୋଷଣା ହେବା ପୂର୍ବରୁ ଏବେ ବିରୋଧର ସ୍ୱର। ଏ ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଚିତ୍ର, ଯେଉଁଠିକି ବିଜୁ ଜନତା ଦଳର ଆଗାମୀ ଦିନର ହେବାକୁ ଥିବା ପ୍ରାର୍ଥୀକୁ ତମାମ ଜନପ୍ରତିନିଧି ବିରୋଧ କରୁଛନ୍ତି। ଏକ ଗୁପ୍ତ ବୈଠକ କରି ଯେପରି ଭାବରେ ବିରୋଧର ସ୍ୱର ଉଠାଇଛନ୍ତି, ତମାମ ଦେଖିପାରୁଥିବେ ଚିତ୍ରକୋଣ୍ଡା, କୋରୁକୋଣ୍ଡା ଏବଂ ଆମ ମାଥିଲି ବ୍ଲକର ଯେଉଁମାନେ ତମାମ ଜନପ୍ରତିନିଧି ରହିଛନ୍ତି, ସେମାନେ ଯେଉଁ ଆଗାମୀ ଦିନରେ ବିଜୁ ଜନତା ଦଳର ହେବାକୁ ଥିବା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀକୁ ନେଇ ତମାମ ବିରୋଧ କରୁଛନ୍ତି। ଲକ୍ଷ୍ମୀପ୍ରିୟା ନାୟକ ସେ ଆଶାୟୀ ଥିବା ମଧ୍ୟ କୁହାଯାଉଛି। ଆଲୋଚନା କରିବା, କିଛି କର୍ମୀ ଏବଂ ଜନପ୍ରତିନିଧି ଅଛନ୍ତି ଆମ ସହିତ। ଆଚ୍ଛା, କେମିତି ଦେଖୁଛନ୍ତି, କାହିଁକି ଲକ୍ଷ୍ମୀପ୍ରିୟା ନାୟକକୁ ବିରୋଧ କରାଯାଉଛି?
ଦେଖନ୍ତୁ, ଲକ୍ଷ୍ମୀପ୍ରିୟା ନାୟକକୁ ଆମେ ବିରୋଧ କରିବା କାରଣ ହେଉଛି, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଅଛି, କିନ୍ତୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ନାହାନ୍ତି କି ସେମାନେ ଲକ୍ଷ୍ମୀପ୍ରିୟା ନାୟକ ଚିତ୍ରକୋଣ୍ଡା ନିର୍ବାଚନର କୌଣସି କର୍ମକର୍ତ୍ତା ସହିତ ତା'ର ଯୋଗାଯୋଗ ନାହିଁ। ସିଏ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଧରି ସେ ଚାଲୁଛି। ସେଥିପାଇଁ ଆମେ ଏଇ ଚାରିଗୋଟି ବ୍ଲକର ସମସ୍ତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ଏବଂ ଆମର ସମସ୍ତ ବିଜୁ ଜନତା ଦଳର ବୁଦ୍ଧିଜୀବୀ ଆମେ ଏକ ହେଇକି ଆମେ ତାର ବିରୋଧରେ ଆଜି ଯାଉଛୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଲକ୍ଷ୍ମୀପ୍ରିୟା ନାୟକକୁ ନ ଦେଇ ଆଉ ଯାହାକୁ ଦେଲେ ମଧ୍ୟ ଆମେ ସମସ୍ତେ ଚାରିଗୋଟି ବ୍ଲକର ବିଜୁ ଜନତା ଦଳର ଆମର ସରପଞ୍ଚ, ସମିତି, ଜେଡପି, ବ୍ଲକ ଅଧ୍ୟକ୍ଷ ସମସ୍ତେ ଆମେ ଏକଜୁଟ ହେଇକିରି ଯାହାକୁ ଦେଲେ ମଧ୍ୟ ଆମେ ସହଯୋଗ କରିବୁ।
ଅନେକ ବିଜୁ ଜନତା ଦଳରେ ଅନେକ ଆଶାୟୀ ରହିଛନ୍ତି। ଆପଣ କେମିତି ସ୍ପଷ୍ଟ କଲେ ଯେ ଲକ୍ଷ୍ମୀପ୍ରିୟା ନାୟକ ହିଁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଘୋଷଣା କରିବ?
ପ୍ରାର୍ଥୀ ଭାବେ ଘୋଷଣା କରିବେ ବୋଲି କେମିତି ଜାଣିଲୁ? ସେମାନେ ଏବେ ଦେଖନ୍ତୁ, ମିଡ଼ିଆରେ, ଆମର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଲକ୍ଷ୍ମୀପ୍ରିୟା ନାୟକ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଫାଇନାଲ୍ ହେଲା ବୋଲିକିରି ସେମାନେ ଗୋଟେ ଫେକ୍ ନ୍ୟୁଜ୍ ଛାଡ଼ୁଛନ୍ତି। ସେଇଟା ଦେଖି ଆମର ସମସ୍ତେ ଏ ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତେ ଉତ୍ତ୍ୟକ୍ତ ହେଇକିରି ଏଇଟାକୁ ଆମେ ସ୍ୱର ଉତ୍ତୋଳନ କରିଛୁ।
ନିହାତି ଭାବରେ ଯେପରି ଭାବରେ ଦେଖିପାରୁଥିବେ, କେମିତି ଏକ ପ୍ରାର୍ଥୀକୁ ନେଇ ତମାମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ଜନପ୍ରତିନିଧି ରହିଛନ୍ତି, ସେମାନେ ବିରୋଧର ଆବାଜ ଉଠାଇଛନ୍ତି। ଅନ୍ୟ ଜଣେ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁକି ଲକ୍ଷ୍ମୀପ୍ରିୟାକୁ ବିରୋଧ?
ଲକ୍ଷ୍ମୀପ୍ରିୟା କାହିଁକି ବିରୋଧ ବୋଲେ, ସେ ଦେଖ ମାଲକାନଗିରି ଲୋକ ଧରିକିରି ସେ ଆଲୋଚନା କରୁଛି। ପୁଣି କୌଣସି ଆମର ଚାରିଟା ବ୍ଲକର କର୍ମୀକୁ ଧରିକିରି କୌଣସି ଆଲୋଚନା କରୁନାହିଁ ସେ, କି କେଉଁ ସଂଗଠନ ସାଙ୍ଗରେ ମଧ୍ୟ ମିଶୁନାହିଁ ସେ। ତାକୁ ଆମେ ଶୁଣିବାକୁ ପାଇଲୁ ଯେ ଲକ୍ଷ୍ମୀପ୍ରିୟା ଟିକେଟ୍ ଦେବା ବୋଲେ ବିରୋଧ କରୁଛୁ। କରିବୁ ହିଁ କରିବୁ, କରିବୁ। ତାକୁ ଟିକେଟ୍ ଦେଲେ କରିବୁ ତ କରିବୁ, କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଉଛୁ, ଦୟାକରି 10 ଲୋକ ଆଶା ଭିତରେ ଯାହାକୁ ଦେଲେ ମଧ୍ୟ ଆମେ ସମର୍ଥନ କରି ଉତ୍ସାହିତ କରି ଆମେ ବିଜୁ ଜନତା ଦଳର ବିଜୟ କରି ବିଜୟ ଲାଭ କରିବୁ। ଯଦି ଲକ୍ଷ୍ମୀପ୍ରିୟାକୁ ଦେଲେ ଆମେ ନିଶ୍ଚୟ ତାକୁ ଆମେ ହରାଇବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ ଯାହା ସ୍ପଷ୍ଟ ବାର୍ତ୍ତା ଆପଣମାନେ ଶୁଣୁଥିଲେ, କେମିତି ବିଜୁ ଜନତା ଦଳର କର୍ମୀ ନିଷ୍ପତ୍ତି ନେଇଛନ୍ତି, ଲକ୍ଷ୍ମୀପ୍ରିୟା ନାୟକକୁ ହୁଏତ ପ୍ରାର୍ଥୀ କଲେ ବିଜୁ ଜନତା ହାରିଯିବାର ସମ୍ଭାବନା ରହିଥିବା ମଧ୍ୟ ତମାମ ବିରୋଧର ଚିତ୍ର ଦେଖିପାରୁଥିବେ। ଅନ୍ୟ ଜଣେ ଜନପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁକି ବିରୋଧ ଆଜ୍ଞା?
ସାର୍ ଦେଖନ୍ତୁ, ଆମେ ପ୍ରାୟ ଚାରିଗୋଟି ବ୍ଲକର ସମସ୍ତ ଜନପ୍ରତିନିଧି ଏଠି ଏକାଠି ହେଇଛୁ। କାହିଁକି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯେ ଆମେ ଶୁଣିବାକୁ ପାଇଲୁ ଲକ୍ଷ୍ମୀପ୍ରିୟା ନାୟକକୁ ଟିକେଟଟା ଫାଇନାଲ୍ ବୋଲି, ତ ଅନେକ ଆଶାୟୀ ଅଛନ୍ତି। ଯଦି ଲକ୍ଷ୍ମୀପ୍ରିୟା ନାୟକକୁ ଛାଡ଼ି ଯେ ବାକି ଆଶାୟୀମାନଙ୍କୁ ଯଦି ଦେଲେ ଫୁଲ୍ ଆମେ ସମର୍ଥନ କରିବୁ। ଯଦି ବା ଆମର କଥା ଯଦି ରହିବ ନାହିଁ, ବଠରେ ଆମେ ଭୋଟ ଦେବୁ ଆମେ। କିନ୍ତୁ ସେମାନେ କାହାର ଚିନ୍ତାଧାରା, କାହାର ଦୃଷ୍ଟିରୁ ଲକ୍ଷ୍ମୀପ୍ରିୟା ନାୟକକୁ ଫାଇନାଲ୍ ବୋଲି କହୁଛନ୍ତି? ତେଣୁକରି ଆମେ ସବୁ ଏକାଠି ହେଇଛୁ। ଯଦି ତାକୁ ଟିକେଟ୍ ଦେଲେ ଆମେ ଫୁଲ୍ ବିରୋଧ କରିବୁ। ଯଦି ଅନ୍ୟ କୌଣସି ଆମର ଯେତିକି ଆଶାୟୀ ଦଳ ଅଛି, ସେମାନଙ୍କୁ ଯଦି ଟିକେଟ୍ ଦେଲେ ଫୁଲ୍ ସପୋର୍ଟ କରିବୁ।
କେଉଁ କେଉଁ ଅଞ୍ଚଳର ସବୁ ଜନପ୍ରତିନିଧି ଦଳ?
ଆମର ପ୍ରାୟ ଚିତ୍ରକୋଣ୍ଡା ବ୍ଲକ, କୋରୁକୋଣ୍ଡା, ମାଥିଲି, ଖଇରପୁଟ ଚାରିଗୋଟି ବ୍ଲକର ସମସ୍ତ ୱାର୍ଡ଼ ମେମ୍ବରଠୁ ଧରି ଆମର ଟୋଟାଲ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଅଛୁ।
ନିହାତି ଭାବରେ ଯାହା ରୋକଠୋକ କର୍ମୀଙ୍କ ଠାରୁ ଶୁଣୁଥିଲେ, ଜନପ୍ରତିନିଧିଙ୍କ ଠାରୁ ଶୁଣୁଥିଲେ, କିପରି ପ୍ରାର୍ଥୀ ଦେବା ପରେ ଏଠାରେ ବିରୋଧର ସ୍ୱର ମଧ୍ୟ ଏବେ ଉଠାଇଛନ୍ତି। ବିଜୁ ଜନତା ଦଳ ହୁଏତ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥିତ୍ୱ କଲେ ଦଳ ପଛରେ ରହିଯିବାର ମଧ୍ୟ ସମ୍ଭାବନା ରହିଛି। ମାଲକାନଗିରିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।